2 ବର୍ଷ ହେଲାଣି ଖଡ଼ିଆଳ କୁମ୍ଭୀର ଆମ ଗାଁରେ ବନ୍ୟା ହେବାରୁ 2-3 ବର୍ଷ ହେଲାଣି ଆସୁଛନ୍ତି ଆଉ ମାଛ ବି ମାରୁଛନ୍ତି, ଲୋକ ଦେଖୁଛନ୍ତି, କେହି କିଛି ଆଟାକ୍ କରୁନାହାନ୍ତି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିବାରୁ କରଡ଼ି ଗ୍ରାମକୁ ଖଡ଼ିଆଳ କୁମ୍ଭୀର ବିଷୟରେ ସଚେତନ କରିଥିବୁ। ସେ ଆଜ୍ଞାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛିଟା ମାଛୁଆଳିମାନଙ୍କୁ ତାଙ୍କର ରିକଭରି ଦେବା ପାଇଁ କହିଛନ୍ତି, ସେଥିପାଇଁ ବି ଆପଣଙ୍କୁ ଧନ୍ୟବାଦ।
ଘଡ଼ିଆଲର ଯେଉଁ ମୃତ୍ୟୁ ହେଉଛି ଏଠି, ଯେମିତି କେଉଁଠି ଜାଲରେ ପଡ଼ିକିରି ହେଲା କି ଏ ଯେଉଁ ବମ୍ ପଡ଼ିକିରି ଯେଉଁଟା ହେଉଛି, ତାକୁ ରୋକିବା ପାଇଁ ଆମେ କିଛି ସଚେତନତା ପ୍ରୋଗ୍ରାମ୍ କରୁଛୁ ବର୍ତ୍ତମାନ। ଆଉ ମହାନଦୀର କଡ଼ରେ ଯେତିକି ଗାଁ ଅଛି, ଯେଉଁ ଜାଗାରେ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ମାଛ ଧରନ୍ତୁ, କିନ୍ତୁ ସେଇ ସମୟରେ ତାଙ୍କୁ କେମିତି ସୁରକ୍ଷା ଦିଆଯିବ ଘଡ଼ିଆଲକୁ, ତା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଆମେ କ୍ଲଷ୍ଟର ମଛୁଆଡ଼ାଙ୍କର ଗୋଟେ କରିକି ତାକୁ ଆମେ ଚେଷ୍ଟା କରିବୁ ଯେମିତିକି ଘଡ଼ିଆଲର ସୁରକ୍ଷା କରାଯାଇପାରିବ।
ସାର୍, କଣ ରହିବ ବୋଲି ସାର୍?
କାହାକୁ କିଛି ଆଟାକ୍ କରେନି। ସେ ଗୋଟେ ବହୁତ ନିରୀହ ଜୀବଟା, ଯିଏକି ମାଛ ଖାଇକି ବଞ୍ଚେ। ତାକୁ କେବଳ ଆମର ଭୟରେ ଆମେ ଲୋକମାନେ କେତେବେଳେ ଆକ୍ସିଡେଣ୍ଟାଲି ମାରିଦିଅନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ସେଇ ସଚେତନତା ଜଣାଇବାକୁ ଚାହୁଁଛୁ ଯେ ଘଡ଼ିଆଳ କାହାକୁ କିଛି କ୍ଷତି କରିବନି, ତାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଏ।
ଆମର ବୌଦ୍ଧ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ପମ୍ପ ସାର୍ଙ୍କୁ, ଯିଏ ଆମର DFO ଅଛନ୍ତି, ଏଇଟା ବୋଧ ହୁଏ ଆମେ ତ ଦେଖୁଛୁ 4-5 ବର୍ଷ ହେଲା କୁମ୍ଭୀର ଆସନ୍ତି। କୁମ୍ଭୀର ମାନେ ଆମେ କେଉଁ ପ୍ରଜାତିର କୁମ୍ଭୀର ବୋଲି ଜାଣିନଥିଲୁ। ଆଜି ସର୍ବପ୍ରଥମେ ସେ ଆମକୁ ଜଣେଇଦେଲେ ଯେ ଇଏ ହେଉଛି ଘଡ଼ିଆଳ ଏବଂ ୟାଙ୍କର ବଂଶ ଲୋପ ପାଇବାକୁ ଯାଉଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଘଡ଼ିଆଳ ବଂଶ ନଷ୍ଟ ହୋଇଯାଉଛି, ଯେମିତି କୁମ୍ଭୀର ମରି ନଯିବ, ଯାହାକୁ ଆମେ କହୁଛୁ କୁମ୍ଭୀର, ସେମାନେ ଘଡ଼ିଆଳ କହୁଛନ୍ତି। ଏବଂ ସେଥିପ୍ରତି ସେ ବିଷୟରେ ଆମ ସମସ୍ତଙ୍କୁ ସଚେତନତା ଉପରେ ବୁଝେଇଲେ ଏବଂ କେମିତି ତାକୁ ନ ମାରିବେ, ଯେଉଁଠି ଜାଲରେ ପଡ଼ିଯାଉଛି, ଆମ ନମ୍ବର ବି ଦେଇଛନ୍ତି ଫୋନ୍ କରି କହିବା ପାଇଁ ଅଫିସକୁ। ତା ବାହାରେ ଆମର ଗ୍ରାମ ଜଙ୍ଗଲ କମିଟି ଗୋଟେ କରିବା ପାଇଁ କହିଲେ, ଗଛ ଲଗାଇବା ପାଇଁ କହିଲେ। ଭଲ ଆଜିର ଗୋଟେ ମାହୋଲ, ଭଲ ମାହୋଲ ଗୋଟେ ହେଇଥିଲା। ଗ୍ରାମର ବହୁତ ଲୋକମାନେ ଏଠି ଆସିଥିଲେ, ଆପଣ ତ ଆଖିରେ ଦେଖିଲେ। ଆଉ ଘଡ଼ିଆଳ କଥା କହୁଛନ୍ତି, ଘଡ଼ିଆଳ ଆମ ଗ୍ରାମରେ ସମସ୍ତେ ସଚେତନ ସେ ବାବଦରେ ଅଛନ୍ତି।